ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପରିସରରେ ପବିତ୍ର ଦୁର୍ଗାପୂଜା ସମୟରେ ପୂଜା ମଣ୍ଡପ ଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହ ପୂଜାର୍ଚ୍ଚନା ସହ କୋଭିଡ କଟକଣାକୁ କଡାକଡି ପାଳନ କରିବା ପାଇଁ ଶାନ୍ତି କମିଟିର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜଳେଶ୍ୱର ତହସିଲଦାର କ୍ଷୀରୋଦ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଏସ୍ଡିପିଓ ଅଙ୍କିତା କୁମ୍ଭାର, ଆଇଆଇସି ମାନସ ଦେଓ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଉପସ୍ଥିତ ରହି କୋଭିଡ ମଧ୍ୟରେ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ତ ଆପଣମାନେ ଯେହେତୁ ଗୋଟେ ଗୋଟେ ମେମ୍ବର ଅଛନ୍ତି, ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ବାକି ସମସ୍ତଙ୍କୁ ଆୱେର୍ କରେଇବେ, ବୁଝିଲେ କି ନାଇଁ? ଆମେ ଚାଲ କିଛି ହେବନି, ଇଏ କରିବା, ଆମେ ବୁଲି ଦେଇକି ପଳେଇ ଆସିବା, ଇଏ ହେବା, ସେଇ ଜିନିଷ ଗୁଡ଼ା ଆପଣ ଆପଣଙ୍କ ଆଖପାଖ ଲୋକ ଯେତେ ଜଣ ବି ଅଛନ୍ତି, ବୋଧେ ପୁରା ଜଳେଶ୍ୱର ଏଥିରେ କଭର୍ ହେଇଯିବ ବୋଧେ। ସମସ୍ତଙ୍କୁ ସଚେତନତା ଯାହା ବି ଆମର ହେଇଛି, ଖାଲି ତାର ମାନେ ଆମକୁ ଯଦି କୋଭିଡ଼କୁ ହରାଇବାର ଅଛି, ତାର ମୂଳ ମନ୍ତ୍ର ହେଉଛି ଆୱାରନେସ୍। ଆମ ଭିତରେ ଆୱାରନେସ୍ ନାହିଁ, ସେଇଥିପାଇଁ ଆଜି ଏତିକି ମାନେ ବଢ଼ି ଚାଲିଲାଣି, ବୁଝିଲା? ବାକି ଯାହା ଗାଇଡ଼ଲାଇନ୍ସ ଅଛି ସେଇଟା ତ ସାର୍ କହିଲେ, ପ୍ଲସ୍ ଯେଉଁମାନଙ୍କୁ ଯଦି ସାର୍ ଆପଣମାନଙ୍କୁ ଦରକାର ବି, ସେଇଟା ଆମେ ଗୋଟେ ଗୋଟେ ହାର୍ଡ଼ କପି ବି ଦେଇଦେବା କ୍ଲିଅର୍ ଇଏ ପାଇଁ। ଆଉ ସ୍ପେସିଫିକାଲି ମୁଁ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ମାଆଙ୍କ ପ୍ରତିମାରେ ଯେଉଁଟା ବି ଗୋଲ୍ଡ ଯେଉଁଟା ଆମେ ଲଗଉ ଇଏ କରୁଛେ, ଏପଟେ ତ କେମିତି କରନ୍ତି ମୋର ଆଇଡ଼ିଆ ନାହିଁ, ଫାର୍ଷ୍ଟ ଟାଇମ୍, କିନ୍ତୁ ମୁଁ ଜାଣିଛି କି ଗୋଲ୍ଡ ଯଦି ବି କିଏ ଲଗାଉଛନ୍ତି, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସେଥିରେ ଗୋଟେ ଗୋଟେ GPS chips ଲଗାନ୍ତୁ। ବେଶୀ କଷ୍ଟ ନାହିଁ GPS ଚିପ୍ସର, 2000 3000। କାହିଁକି ନା ଏଥର ପବ୍ଲିକ୍ ବେଶୀ ରହିବେନି, ବୁଝିଲେ? ନୋ ଡାଉଟ୍ ଆମର ପେଟ୍ରୋଲିଂ ରହିବ, ଆମର ସବୁ ଜିନିଷ ରହିବ, କିନ୍ତୁ
ଜଳେଶ୍ୱରରେ 40ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ଥିବାବେଳେ ଅଷ୍ଟମୀ ପୂଜା ଦିନ ବ୍ରତଧାରୀଙ୍କ ପାଇଁ ମଣ୍ଡପଗୁଡ଼ିକରେ ଭିଡ଼ ହେବାକୁ ଥିବାରୁ ସବୁ ପୂଜା ମଣ୍ଡପରେ ପୁଲିସ ନିୟୋଜିତ ହେବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ବ୍ରତଧାରୀମାନେ ମାଆଙ୍କ ନିକଟରେ ପୂଜା ସମୟରେ ଯେପରି ସାମାଜିକ ଦୂରତ୍ୱ ରଖିବେ, ସେ ନେଇ ଶାନ୍ତି କମିଟିର କର୍ମକର୍ତ୍ତାମାନେ ତଦାରଖ କରିବେ ବୋଲି କୁହାଯାଇଥିଲା। ବୈଠକରେ ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକଙ୍କ ସହ ଅନ୍ୟ କର୍ମକର୍ତ୍ତା, ବୁଦ୍ଧିଜୀବୀ, ରାଜନୈତିକ ନେତୃତ୍ୱମଣ୍ଡଳୀ, ଆଇନଜୀବୀ, ସାମ୍ବାଦିକ, ଜଳେଶ୍ୱର ବଣିକ ସଂଘର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।